ଆପଣମାନେ ସମସ୍ତେ ଆଜି ପୁଣି ଆସି ପହଞ୍ଚିଛନ୍ତି। ଆପଣଙ୍କ ମାଧ୍ୟମରେ ଆପଣଙ୍କର ଅଗଣିତ ଦର୍ଶକଙ୍କ ପାଖକୁ ଆମେ ଭାରି ଗୁରୁତ୍ୱପୂର୍ଣ୍ଣ ମେସେଜ ଗୋଟେ ଦେବା ପାଇଁ ଚାହୁଁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓବିସି ବା ପଛୁଆ ବର୍ଗଙ୍କ କ୍ଷେତ୍ରରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନେକ କିଛି ପଦକ୍ଷେପ ନିଆଯାଇଛି। ଗୋଟେ ଥ୍ରଷ୍ଟ ସଦାବେଳେ ରହୁଛି ଯେ ଗୋଟେ ସମତୁଳ ବିକାଶ କେମିତି ଓଡ଼ିଶାରେ ଜାରି ରହିବ। ଗୋଟେ ସଦାବେଳେ ବିଶ୍ୱାସ ଥିଲା ଯେ ସବୁ ବର୍ଗ ତାଙ୍କର ସଂଖ୍ୟା ଅନୁସାରେ ତାଙ୍କୁ ଯାହା ଆବଶ୍ୟକତା ସେ ଜିନିଷ କେମିତି ତାଙ୍କ ପାଖରେ ପହଞ୍ଚିବ। ଆଉ ପ୍ରତ୍ୟେକ କ୍ଷେତ୍ରରେ ସାରା ଦେଶରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି, ଯାହା ବିଷୟରେ ଆଜି ଆମେ ଟିକେ ଚର୍ଚ୍ଚା କରିବା। ମୋ ସାଙ୍ଗରେ ଅଛନ୍ତି ଦୁଇ ଜଣ ସାଂସଦ ମହୋଦୟ। ଏକ୍ସଟ୍ରିମ୍ ଏଣ୍ଡରେ ଅଛନ୍ତି ଡକ୍ଟର ସସ୍ମିତ ପାତ୍ର, ଅତି ପରିଚିତ ନାଁ, ଆପଣ ତାଙ୍କୁ ଭଲ ପାଆନ୍ତି, ଅନେକ ସମୟରେ ସେ ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ କରନ୍ତି। ଆପଣଙ୍କର ଅତି ପ୍ରିୟ ଲକି ଯାହାକୁ ଆମେ କହୁଛେ ଶିବାଶିଷ ଖୁଣ୍ଟିଆ ମହୋଦୟ, ସେ ମଧ୍ୟ ମାନ୍ୟବର ସାଂସଦ ବର୍ତ୍ତମାନ ଆପଣଙ୍କ ପାଖରେ ଅଛନ୍ତି। ଆଉ ଆଜି ଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣଙ୍କ ସାଙ୍ଗରେ ଟିକେ ବାର୍ତ୍ତାଳାପ ଆମେ କରିବୁ। ମୁଁ ଅନୁରୋଧ କରୁଛି ଶ୍ରୀ ଶିବାଶିଷ ଖୁଣ୍ଟିଆଙ୍କୁ, ସେ ଆପଣଙ୍କ ସାଙ୍ଗରେ ପଦେ ଦିପଦ ଚର୍ଚ୍ଚା କରିବେ।
ଜୟ ଜଗନ୍ନାଥ। ସବୁଠୁ ବଡ଼ କଥା ହେଲା, ମାନ୍ୟବର ନବୀନ ପଟ୍ଟନାୟକ, ଯିଏ ଆମର ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ସର୍ବଦା ଓବିସି ମାନଙ୍କର ଯେଉଁ ପଛୁଆ ବର୍ଗ ମାନଙ୍କ ପାଇଁ ଲଢ଼େଇ କରିଛନ୍ତି, ଜାତିଭିତ୍ତିକ ଜନଗଣନା ପାଇଁ ବାରମ୍ବାର ପ୍ରସ୍ତାବ ଦେଇ ଆସିଛନ୍ତି। କେନ୍ଦ୍ର ସରକାରଙ୍କର ନିଘା ନାହିଁ ରିଜର୍ଭେସନରେ। ଯେଉଁ ରିଜର୍ଭେସନରେ ପଛୁଆ ବର୍ଗମାନେ ପାଇବା କଥା ଶିକ୍ଷା ବ୍ୟବସ୍ଥାରେ, ତାହା ବର୍ତ୍ତମାନ ଓଡ଼ିଶାରେ 0%। କେତେ ମେଡ଼ିକାଲ ଷ୍ଟୁଡେଣ୍ଟ ଡାକ୍ତର ହେବାରୁ ବଞ୍ଚିତ ରହୁଛନ୍ତି, କେତେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଇଞ୍ଜିନିୟର ହେବାରେ ବଞ୍ଚିତ ରହୁଛନ୍ତି ଏବଂ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ 11.25% ଅଛି, ଯେଉଁଟାକି ହେବା କଥା 27%। ଆପଣମାନେ ଦେଖନ୍ତୁ, ଓଡ଼ିଶାର ପପୁଲେସନ୍ ଅନୁଯାୟୀ 54% ଲୋକ ଆମର ଓବିସି, ଏସ୍ଇବିସି ଅଛନ୍ତି। କିନ୍ତୁ ଯେତେବେଳେ ରିଜର୍ଭେସନ୍ କଥା ଉଠୁଛି, ସେତେବେଳେ ଆମେ ଯେଉଁ ରିଜର୍ଭେସନ୍ ପାଇବା କଥା ସେ ରିଜର୍ଭେସନ୍ ପାଉନାହିଁ। ଜାତିଭିତ୍ତିକ ଜନଗଣନା କରୁନାହାନ୍ତି। ଶିକ୍ଷା ବ୍ୟବସ୍ଥାରେ ଆମମାନଙ୍କର ପଛୁଆ ବର୍ଗମାନଙ୍କର ଯେଉଁ ସଂରକ୍ଷଣ ତାକୁ ରଖୁନାହାନ୍ତି। ଏଇ ଯେଉଁ ସରକାର, ତାଙ୍କର ତ ରାଜ୍ୟରେ ସରକାର, ତାଙ୍କର ତ କେନ୍ଦ୍ରରେ ସରକାର, ତାଙ୍କର ଯାହା କଥା ଦେଇଥିଲେ ସେ କଥା ରଖିବା ଦରକାର। ପଛୁଆ ବର୍ଗ ଜନଗଣନା ଅନୁସାରେ ସର୍ବାଧିକ ଅଛନ୍ତି। ତେଣୁ ସର୍ବାଧିକ ଯେଉଁ ରାଜ୍ୟରେ ଯେତେ ସଂଖ୍ୟକ ଲୋକ, ତାଙ୍କର କୋଟା ମଧ୍ୟ ରିଜର୍ଭେସନ୍ ପାଇବା କଥା ସେତିକି ପରସେଣ୍ଟ। ତେଣୁ ଆମର 54% ପାଇବାର ଆବଶ୍ୟକତା ରହିଛି। ଯେଉଁ 50% ରିଜର୍ଭେସନ୍ ହେବା କଥା, ତାକୁ ଏନହାନ୍ସ କରି 54% କରାଯାଉ, ସଂଶୋଧନ କରାଯାଉ। ଆରେ, ଆପଣ ତ ଆଜି କହିବା ଦରକାର ଯେ ଆପଣ ତ ରାଜ୍ୟରେ ରାଜନୀତି କରୁଛନ୍ତି, ଆପଣ ତ କେନ୍ଦ୍ରରେ ରାଜନୀତି କରୁଛନ୍ତି। ତେଣୁ ଓଡ଼ିଶାର ଯେଉଁ ପଛୁଆ ବର୍ଗର ଭାଇମାନେ ରହିଲେ, ଭଉଣୀମାନେ ରହିଲେ, ଯେଉଁମାନେ ଆମର ଶିକ୍ଷାରେ ଅଧ୍ୟୟନ କରୁଛନ୍ତି, ତାଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧକାରକୁ ଯାଉଛି। ତେଣୁ ଆମେ ବିଜୁ ଜନତା ଦଳ ତରଫରୁ ଆଜି ଡିମାଣ୍ଡ କରୁଛୁ ଯେ ପଛୁଆ ବର୍ଗର ଯେଉଁ ଶିକ୍ଷା ବ୍ୟବସ୍ଥାରେ ସଂରକ୍ଷଣ ଅଛି, ସେ ସଂରକ୍ଷଣକୁ 27% ଦିଆଯାଉ, ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଆପଣ 27% ଦିଆଯାଉ ଏବଂ ଜାତିଭିତ୍ତିକ ଜନଗଣନା କରାଯାଉ। ବାରମ୍ବାର ଆମର ପ୍ରିୟ ନେତା ଦାବି କରି ଆସିଛନ୍ତି, ବିଧାନସଭାରେ ବିଲ୍, ବିଧାନସଭାରେ କ୍ୟାବିନେଟରେ ପାସ୍ କରିଛନ୍ତି ଏବଂ ତାରି ଭିତ୍ତିରେ ଆପଣ ଜାତିଭିତ୍ତିକ ଜନଗଣନା କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଅନୁରୋଧ କରିବି ଡକ୍ଟର ସସ୍ମିତ ପାତ୍ରଙ୍କୁ, ସେ ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କରିବେ।
ସମସ୍ତଙ୍କୁ ନମସ୍କାର। ଆଜି ଏହି ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ରେ ଆମର ସହିତ ମୋର ବନ୍ଧୁ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀ ସୁବାଶିଷ ଖୁଣ୍ଟିଆ ମହୋଦୟ ଅଛନ୍ତି, ଲକି ଭାଇ ଅଛନ୍ତି। ଆମର ସହିତ ମୋର ବଡ଼ ଭାଇ ମାନ୍ୟବର ଦଳର ମୁଖପାତ୍ର, ମିଡ଼ିଆ କୋଅର୍ଡ଼ିନେଟର ଡକ୍ଟର ଲେନିନ୍ ମହାନ୍ତି ମଧ୍ୟ ଅଛନ୍ତି ଏବଂ ଯାହା ମାନ୍ୟବର ସାଂସଦ ଶ୍ରୀ ସୁବାଶିଷ ଖୁଣ୍ଟିଆ ମହୋଦୟ ଆଜି ଆପଣଙ୍କ ସାମ୍ନାରେ ରଖିଛନ୍ତି, ଏ ବିଷୟଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ ଭାରତୀୟ ଜନତା ପାର୍ଟି ଡିମଡିମ ପିଟୁଥିଲା ନିର୍ବାଚନ ବେଳକୁ ଡବଲ ଇଞ୍ଜିନ୍ ସରକାର ଦରକାର, ଡବଲ ଇଞ୍ଜିନ୍ ସରକାର ଦରକାର। ଆଜି ତ ସେଇ ଡବଲ ଇଞ୍ଜିନ୍ ସରକାର ଆସିଗଲା। ଯଦି ସେ ଡବଲ ଇଞ୍ଜିନ୍ ସରକାର ଆସିଗଲା, ଏ ଡବଲ ଇଞ୍ଜିନ୍ ସରକାରର ମୁହଁରୁ ପଦେଟିଏ ଓବିସିଙ୍କ ପାଇଁ କାହିଁକି ନିର୍ଗତ ହେଉନାହିଁ? ତା ମାନେ ନିର୍ବାଚନ ପୂର୍ବରୁ ଗୋଟିଏ ଚେହେରା, ନିର୍ବାଚନ ପରେ 100 ଦିନ ବିତିଗଲା ପରେ ମଧ୍ୟ ଆଉ ଗୋଟିଏ ଚେହେରା ପଛୁଆ ବର୍ଗର ଭାଇ ଭଉଣୀମାନେ ଦେଖିପାରୁଛନ୍ତି। ଯେଉଁ କୁମ୍ଭୀର କାନ୍ଦଣା ଭାରତୀୟ ଜନତା ପାର୍ଟି ଉଭୟ କେନ୍ଦ୍ରରେ ଥିବା ଏବଂ ରାଜ୍ୟରେ ଥିବା ସେମାନଙ୍କ ସରକାର କାନ୍ଦୁଥିଲେ ପଛୁଆ ବର୍ଗର ଭାଇ ଭଉଣୀମାନଙ୍କ ପାଇଁ, ଏଇଟା କେବଳ କୁମ୍ଭୀର କାନ୍ଦଣା ଥିଲା, ଏଥିରେ କୌଣସି ବାସ୍ତବିକତା ନଥିଲା। ଯଦି ବାସ୍ତବିକତା ଥାନ୍ତା, ଯାହା ଲକି ଭାଇ କହିଲେ, ଯାହା ମାନ୍ୟବର ସାଂସଦ ଶ୍ରୀ ସୁବାଶିଷ ଖୁଣ୍ଟିଆ ମହୋଦୟ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକୁ ଉତ୍ଥାପନ କଲେ, ସେଇ ପ୍ରସଙ୍ଗ ଉପରେ ଆଟଲିଷ୍ଟ ଟିକେ ମୁହଁ ତ ଖୋଲିଥାନ୍ତେ, ପଦେଟିଏ ତ କହିଥାନ୍ତେ। ଆଜି ଯେତେବେଳେ 100 ଦିନର ସେମାନେ ବହୁତ ଆଡ଼ମ୍ବରରେ ସେମାନେ କହୁଛନ୍ତି ବହୁତ ଜିନିଷ କରିଦେଇଛୁ, ଆଜି ବିଜୁ ଜନତା ଦଳର ଗୋଟିଏ ସ୍ପଷ୍ଟ ପ୍ରଶ୍ନ ଯାହାକି ମାନ୍ୟବର ସାଂସଦ ଏବଂ ଲେନିନ ଭାଇ ରଖିଛନ୍ତି, 100 ଦିନରେ ପଛୁଆ ବର୍ଗଙ୍କ ପାଇଁ ଆପଣ କଲେ କ'ଣ? କ'ଣ ଆପଣଙ୍କର ଅବଦାନ ରହିଛି? କ'ଣ ଆପଣଙ୍କ ନିଷ୍କର୍ଷ ରହିଛି? କ'ଣ ଆପଣଙ୍କ ଚିନ୍ତାଧାରା ରହିଛି କାଷ୍ଟ ବେସ୍ ସେନ୍ସସ୍ ବିଷୟରେ, ସଂରକ୍ଷଣ ବିଷୟରେ? ଆପଣ ବାରମ୍ବାର ରାଜ୍ୟ ସରକାରକୁ ଯେତେବେଳେ ଆମ ସରକାର ଥିଲା ଆପଣ ଦୋଷ ଦେଉଥିଲେ, ଆଜ୍ଞା ଆପଣଙ୍କର ଯେତିକି ସ୍ପେସ୍ ଅଛି ସେତିକି କାହିଁକି ଦେଉନାହାନ୍ତି? ଆଜି ତ ଆପଣ ସରକାରରେ ଅଛନ୍ତି, 100 ଦିନ ବିତିଗଲାଣି, ମୁହଁ କାହିଁକି ଖୋଲୁନି? ମୋର ବେଶୀ ଲମ୍ବା କହିବାର ନାହିଁ, ଶେଷରେ ଚୁମ୍ବକରେ ଏତିକି କହିବାର ଅଛି ଯେ ଆଜି ଓବିସି ଭାଇ ଭଉଣୀମାନେ ଓଡ଼ିଶାର ବୁଝିପାରୁଥିବେ ଏଇ ଭାରତୀୟ ଜନତା ପାର୍ଟି କି ପ୍ରକାର ପ୍ରବଞ୍ଚନା କରିଛି ସେମାନଙ୍କ ସହିତ। ଦିଲ୍ଲୀରେ ସରକାର ଅଛି, ଚାହିଁଲେ ସେମାନେ ଯେଉଁ କ୍ୟାପିଂଟା ଅଛି ତାକୁ ବଢ଼େଇ ପାରିବେ, ସଂସଦରେ ଆମେଣ୍ଡମେଣ୍ଟ ଆଣିପାରିବେ, ଆଣୁନାହାନ୍ତି କାହିଁକି? ସଂସଦ ଚାହିଁଲେ ସେଇଠି କାଷ୍ଟ ବେସ୍ ସେନ୍ସସ୍ କରିପାରିବେ। 5 ବର୍ଷ ହେଲା ବିଜୁ ଜନତା ଦଳର ମାନ୍ୟବର ସାଂସଦମାନେ ଲୋକସଭା ରାଜ୍ୟସଭାର ବାରମ୍ବାର ଡିମାଣ୍ଡ କରିଛନ୍ତି, କରୁନାହାନ୍ତି। ସବିଶେଷରେ ଗୋଟିଏ ଜିନିଷ, ଗୋଟିଏ ପ୍ରଶ୍ନ, କେବେ ସୁଦ୍ଧା ଆପଣ ରିଜର୍ଭେସନ୍ ଏନସିଓର କରିବେ ପଛୁଆ ବର୍ଗର ଭାଇ ଭଉଣୀମାନଙ୍କ ପାଇଁ? ସେଇଟା ଶିକ୍ଷା କ୍ଷେତ୍ରରେ ହେଉ, ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ହେଉ, ଏବଂ ଦ୍ୱିତୀୟ, କେବେ ସୁଦ୍ଧା ଆପଣ କାଷ୍ଟ ବେସ୍ ସେନ୍ସସ୍ କରିବେ? ଧନ୍ୟବାଦ।
100 ଦିନ ପୁରି ଯାଇଛି। ଆଶା କରିବା ଯେଉଁ ଜିନିଷ ନେଇକରି ତୁମ୍ବି ତୁଫାନ କରୁଥିଲା ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଆଉ ରାଜ୍ୟରେ ମଧ୍ୟ, ତାର କାଣିଚେ ଯେଉଁ କଥା କହିଛନ୍ତି ବଡ଼ ବଡ଼ କଥା, ତା କାଣିଚଏ ବର୍ତ୍ତମାନ ସମୟ ଆସିଗଲାଣି ଲୋକଙ୍କୁ ଦେଇଥିବା କଥା ସେ ତାକୁ କମ୍ପ୍ଲିଟ୍ କରିବା କଥା ବା ପୂରଣ କରିବା କଥା। ଆମେ ଆଶ୍ଚର୍ଯ୍ୟ ଯେ ବିଭିନ୍ନ ବର୍ଗଙ୍କ ଭିତରେ ଭେଦଭାବ କରେଇବା, ବିଭିନ୍ନ ଜାଗାରେ ଯେଉଁ କମିଟମେଣ୍ଟ ଦେଇଥିବା ତାକୁ କେମିତି ଭାଙ୍ଗିବା, ଏବଂ ସର୍ବୋପରି କେବଳ ବଡ଼ ବଡ଼ କଥା କହି ଅନ୍ୟ ମୁଣ୍ଡରେ ଦୋଷ ଦେଇ ଯଦି ଭାବୁଥିବ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ସରକାର ଯେ ସିଏ କହିକିରି ଖସିଯିବେ, ଏତିକି ଜାଣିଥାନ୍ତୁ ଯେ ଯେତେବେଳେ 4.5 କୋଟି ଲୋକ ନିଷ୍ପତ୍ତି ନେଇଛନ୍ତି ଯେ ବିରୋଧୀ ଦଳ ଆସନରେ ବିଜୁ ଜନତା ଦଳ ବସିବ, ଆମେ ବଦ୍ଧପରିକର 4.5 କୋଟି ଓଡ଼ିଆଙ୍କ ପାଖରେ ଯେଉଁ କମିଟମେଣ୍ଟ ଦିଆଯାଇଛି ଆମର, ଆମେ ନିଶ୍ଚିତ ଭାବେ ଯେଉଁଟା ଲୋକଙ୍କ ହିତରେ ଅଛି ଆମେ ତାକୁ ହେବା ପର୍ଯ୍ୟନ୍ତ ଆମେ ପେରିୟୁଜ କରିବୁ। ଆପଣମାନଙ୍କୁ ପୁଣି ଥରେ ଶଙ୍ଖ ଭବନରେ ଆସି ପହଞ୍ଚିଛନ୍ତି ସେ ଶ୍ରୀ ଶିବାଶିଷ ଖୁଣ୍ଟିଆ ଆପଣଙ୍କ ସାଙ୍ଗରେ ଟିକେ କ'ଣ କହିବେ ବୋଲି।
ଜୟ ଜଗନ୍ନାଥ। ନିଜକୁ ଠାକୁର ବୋଲି କହିବା, ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରା କହିବା ପରିବର୍ତ୍ତେ ମାନବ ରୂପୀ ମାଧବଙ୍କର ସେବା କରିବା ପାଇଁ ଏ ସଂରକ୍ଷଣକୁ ବ୍ୟବସ୍ଥା କରନ୍ତୁ ଏବଂ ଜାତିଭିତ୍ତିକ ଜନଗଣନା କରନ୍ତୁ। ନଚେତ୍ ଯେଉଁ ଦୈବଙ୍କ ନାଁ ନେଇ ଆପଣ ରାଜନୀତି କରୁଛନ୍ତି, ଦୈବୀ ଚଡ଼କ ପଡ଼ିବ।
ଧନ୍ୟବାଦ।
ଆଜ୍ଞା, ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହେଁ, ଆପଣମାନେ ଜାଣିଥିବେ ମଧ୍ୟ ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଷ୍ଟିସ୍ ରଘୁନାଥ ବିଶ୍ୱାଳଙ୍କର ଦ୍ୱାରା ମଧ୍ୟ ଗୋଟେ ସର୍ଭେ ବ୍ୟବସ୍ଥା ହେଇଥିଲା। ସେ ସର୍ଭେରେ ସରକାରଙ୍କ ପାଖରେ ସବୁ ବ୍ୟବସ୍ଥା ଅଛି, ସବୁ ରିପୋର୍ଟ ଅଛି। ଆପଣମାନେ ତାକୁ ସର୍ବଜନୀନ କରିବା ପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ। ସର୍ବଜନୀନ କରିବା ପାଇଁ ବ୍ୟବସ୍ଥା କରି ସର୍ଭେ କରି ରଖିଛନ୍ତି। ସରକାର ପରିବର୍ତ୍ତନ ହେଇଗଲେ ତାରି ଆଜ୍ଞା, ଆପଣଙ୍କର ଗାଁ ଗହଳି ମାନଙ୍କରେ ଆଜି ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ ରିଜର୍ଭେସନ ପ୍ରଥମେ ନବୀନ ପଟ୍ଟନାୟକ କରିଛନ୍ତି।
ସେ କ'ଣ କହୁଛନ୍ତି ଭାଇ? ଗୋଟେ ମିନିଟ୍ ଭାଇ।
ତା ସହିତ କିଛି ଲିଙ୍କ ନାହିଁ ରେ, କାହିଁକି ଓବିସି ରିଜର୍ଭେସନ ସାଙ୍ଗରେ ଲିଙ୍କ ନାହିଁ।
ହଁ, କୁହନ୍ତୁ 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 କୁହନ୍ତୁ, କ'ଣ କୁହନ୍ତୁ?
କ'ଣ ହେଇଛି?
ରିଜର୍ଭ, ହଁ।
ନାଇଁ, କାଲି କମିଟି କ'ଣଟା?
ପାର୍ଟିରେ ତିନିଟା ଯୋଉ କମିଟି। ଆଚ୍ଛା।
କହିଦଉଛି, ହଁ, କହିଦଉଛି। ତୃଣମୂଳ ସ୍ତରରେ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଉପରେ ଲୋକମାନଙ୍କର ଆସ୍ଥା, ଭରସା ଓ ବିଶ୍ୱାସ ଅଛି। କେବଳ ନିଜର ଦିଣ୍ଡିମ ପିଟୁଥିବା ସରକାର ଯିଏ ଅଛନ୍ତି ବର୍ତ୍ତମାନ, ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ ବର୍ତ୍ତମାନ ସୁଦ୍ଧା କରି ଆସିଲେଣି। 100 ଦିନ ଭିତରେ କ'ଣ କାମ କରୁଛନ୍ତି ଆପଣମାନେ ଦେଖୁଥିବେ। ଯେତିକି କଥା କହିଥିଲେ, ତାଙ୍କର ବର୍ତ୍ତମାନ ନେତୃତ୍ୱ କିଏ ସେ ସେମାନେ ନିଷ୍ପତ୍ତି ନେଇପାରୁନାହାନ୍ତି। କେନ୍ଦ୍ର ତାଙ୍କର ନେତା ନା ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କ ନେତା ନା ତାଙ୍କର ସଭାପତି ତାଙ୍କର ନେତା? ବର୍ତ୍ତମାନ ଯେଉଁ କମିଟି ନିଷ୍ପତ୍ତି ନିଆଯାଇଛି, ନବୀନ ପଟ୍ଟନାୟକ କମିଟି ନେଇଛନ୍ତି, ସେ କମିଟି ମାଧ୍ୟମରେ ଓଡ଼ିଶାର ତୃଣମୂଳ ସ୍ତରରେ ନେତୃତ୍ୱମାନେ ଲୋକମାନଙ୍କ ପାଖରେ ପହଞ୍ଚିବେ। ଲୋକମାନଙ୍କର ଯେଉଁ ହକ୍ ପାଇବା କଥା, ଓଡ଼ିଶାର ଯେଉଁ ସ୍ୱାର୍ଥ କଥା, ସେ ସ୍ୱାର୍ଥ କିପରି ରକ୍ଷା ପାଇବ, ଲୋକମାନଙ୍କର ସହିତ ଆଲୋଚନା କରି ମେମ୍ବରସିପ୍ ଡ୍ରାଇଭ୍ ମଧ୍ୟ କରାଯାଉଛି। ଆଉ ଆପଣମାନେ ଦେଖିବେ, ବିଗତ ଦିନରେ ଯେଉଁ ମେମ୍ବରସିପ୍ ଡ୍ରାଇଭ୍ ହେଇଥିଲା, ତାଠୁ ବହୁ ସଂଖ୍ୟକ ଅଧିକ ମେମ୍ବରସିପ୍ ଡ୍ରାଇଭ୍ ଆସନ୍ତା ଦିନରେ ହେବ।
ଖାଲି ଆପଣଙ୍କୁ ଏତିକି କହି ରଖିବାକୁ ଚାହେଁ, ବରିଷ୍ଠ ଆଉ କନିଷ୍ଠ ଆଉ ବିଭିନ୍ନ ବର୍ଗର ଯୁବକଙ୍କୁ ନେଇକରି, ଯୁବତୀଙ୍କୁ ନେଇକରି ଗୋଟେ କମିଟି ଯେଉଁ ତିନୋଟି ଗଠନ କରାଯାଇଛି, ଦଳ ବର୍ତ୍ତମାନ ସକ୍ରିୟ। ଲୋକେ ଯେଉଁ ନିଷ୍ପତ୍ତି ନେଲେ, ଆମେ ଏକ ନମ୍ବର ଦଳ ଆଗରୁ ଥିଲୁ, ଆଜି ବି ଅଛୁ ଏକ ନମ୍ବର ଦଳ, ଆହୁରି ସକ୍ରିୟ କରିବା ପାଇଁ ଏ ତିନୋଟି କମିଟି ଅଛି। ବରିଷ୍ଠମାନେ ତାଙ୍କ ଦାୟିତ୍ୱ ତୁଲେଇବେ ଏବଂ ବାକି ଯେଉଁ ଦୁଇଟି କମିଟି ଇମିଡ଼ିଏଟ୍ ମେମ୍ବରସିପ୍ କଥା ହଉ କି ପ୍ରୋଗ୍ରାମ, ଆମେ ତୁହାକୁ ତୁହା ମ୍ୟାକ୍ସିମମ୍ ପ୍ରୋଗ୍ରାମ ବର୍ତ୍ତମାନ ଚାଲିଛି, କେମିତି ସୁଚାରୁ ରୂପେ ଚାଲିବ, ଆହୁରି ଭଲକରି ଚାଲିବ, ସେ ଦିଗରେ ଇଣ୍ଟରେଷ୍ଟ ନେଇ ଏ କମିଟି ଗୁଡ଼ା ଗଠନ ହେଇଛି।
ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଶୁଣନ୍ତୁ, ବର୍ତ୍ତମାନ ଦେଶରେ ଯାହା ରିଟେଲ ଇନଫ୍ଲେସନ ହେଇଛି, ଓଡ଼ିଶାରେ ସର୍ବାଧିକ ରିଟେଲ ଇନଫ୍ଲେସନ। ସେଇଥିପାଇଁ ସବୁ ଜିନିଷର ଦରଦାମ ବଢ଼ିଛି। ଯାହା କହିଲେ ମୋର ଭାଇ ଲକି ଭାଇ, ଏଠି ଯଦି ମାନନୀୟ ମୁଖ୍ୟମନ୍ତ୍ରୀ ନିଜକୁ ଜଗନ୍ନାଥ ବୋଲେଇ ସେ ଯାଇକିରି ବୁଲିବେ, ଦରଦାମ କଥା କିଏ ବୁଝିବ? ଦରଦାମ କଥା ବୁଝିବା ନୂଆ ସରକାରର ଦାୟିତ୍ୱ, ଯୋଉଟା ଆମେ ଯେମିତି ଆଇନ ଶୃଙ୍ଖଳାରେ ସେମାନେ ଫେଲ୍ ମାରିଛନ୍ତି, ଦରଦାମ କ୍ଷେତ୍ରରେ ମଧ୍ୟ ଗରିବ, ଖଟିକିଆ, ମଜୁରିଆ, ସାଧାରଣ ବର୍ଗ ଆମେ ସମସ୍ତେ ହନ୍ତସନ୍ତ ହେଉଛୁ। ଆଶା କରିବା ନୂତନ ସରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତିକୁ ବର୍ତ୍ତମାନ କିଛି ସମୟ ଦବାଇ ଯେଉଁ ଜିନିଷ ଆବଶ୍ୟକ ସେ ଦିଗରେ କାମ କରିବ। ଧନ୍ୟବାଦ।